ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଶୋଭାଯାତ୍ରାକୁ ନେଇ ଏବେ ବିଜେବି କଲେଜରେ ମୁହାଁମୁହିଁ ହେଲେ ଦୁଇ ଛାତ୍ର ଗୋଷ୍ଠୀ। ଉତ୍ତେଜନା ଏତେ ବଢ଼ିଲା, ଘଟଣାସ୍ଥଳରେ ମୁତୟନ ହେଲେ ପୋଲିସ ଫୋର୍ସ। ତେବେ ତ୍ରିରଙ୍ଗାକୁ ନେଇ ଗୋଟିଏ ଛାତ୍ର ଗୋଷ୍ଠୀ କଲେଜ କ୍ୟାମ୍ପସ ଭିତରକୁ ଯିବାବେଳେ ଅନ୍ୟ ଗୋଟିଏ ଗୋଷ୍ଠୀ କଲେଜ ସିକ୍ୟୁରିଟିଙ୍କୁ କହି କଲେଜର ମୁଖ୍ୟ ଫାଟକରେ ତାଲା ପକାଇଥିବା ଅଭିଯୋଗ ଆସିଛି।
ଆମେ କଣ ଭୁଲ କାମ କରୁଛୁ? ପ୍ରଶାସନ ଆମକୁ କାହିଁ ସହଯୋଗ କରୁନି? ପ୍ରଶାସନ ତାଲା ପକାଉଛି ଆମକୁ। ସେମାନେ ବାହାଘର କାହିଁ ଦେବେ? ହଁ, ଆମେ ଭାରତ ମାତାଙ୍କ ପତାକା ନେଇ ଯାଇଥାନ୍ତୁ। ଏଟା ଶୋଭାଯାତ୍ରା ଆଜ୍ଞା, ଶୋଭାଯାତ୍ରା। ଆମକୁ କେତେ ଜଣ ପ୍ରଶଂସା କରୁଛନ୍ତି, ପୋଲିସ ଭାଇ ଭଉଣୀମାନଙ୍କୁ ପ୍ରଶଂସା କରୁଛନ୍ତି, ତମେ ବହୁତ ଭଲ କାମ କରୁଛ, ତମେ କର, ଆମେ ତମ ସାଙ୍ଗରେ ଅଛୁ। ସେମାନେ ପ୍ରଶାସନକୁ ମାନୁନାହାନ୍ତି। ତାଙ୍କ ହାତରେ ଏତେ ପାୱାର ଆସୁଛି କୋଉଠୁ? ବିସିଜେଡି କ'ଣ ଏମିତି ରାଜନୀତି ଚଲେଇବ? ଆମେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ହିସାବରେ କହିଲେ, ଆମକୁ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ହିସାବରେ କହୁଛନ୍ତି, ଆମେ ବିସିଜେଡି ତ ଆମେ କରିନି, କ୍ୟାମ୍ପସ୍ କମିଟି କରିନି, ତମେ କେସ୍ କରିବାକୁ? ଆରେ, କ୍ୟାମ୍ପସ୍ କମିଟି ତମେ ଖାଲି ଅଛ, ତମ କ୍ୟାମ୍ପସ୍ କମିଟି ବାହାରେ ଷ୍ଟୁଡେଣ୍ଟ ନାହାନ୍ତି?
ଫଳରେ ଗେଟ୍ ବାହାରେ ତ୍ରିରଙ୍ଗା ଧରି ଧାରଣା ଦେଇଛନ୍ତି। ଅନ୍ୟ ଗୋଷ୍ଠୀ କ୍ୟାମ୍ପସ ଭିତରେ ରହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପାଇଁ ପୁଲିସ ଫୋର୍ସ ଏବେ ମୁତୟନ କରାଯାଇଛି। ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, କଲେଜ ସମୟ ଭିତରେ ଛାତ୍ରଛାତ୍ରୀ ସେଲିବ୍ରେସନ ପାଇଁ ଆସିନାହାନ୍ତି, ତେଣୁ ଫାଟକ ବନ୍ଦ ରହିଛି। ସେପଟେ ଛାତ୍ରଛାତ୍ରୀ କହିଛନ୍ତି, ସବୁଦିନ ରାତି 10ଟା ପର୍ଯ୍ୟନ୍ତ କଲେଜ ଗେଟ୍ ଖୋଲା ରହୁଛି। ପିଲାଙ୍କ ଜନ୍ମଦିନ ବି ସେଲିବ୍ରେସନ ହେଉଛି, କିନ୍ତୁ ଭାରତ ମାତାଙ୍କ ସେଲିବ୍ରେସନ ପାଇଁ ଗେଟ୍ ବନ୍ଦ ରହୁଛି। ତେବେ ଆଜି ସ୍ୱାଧୀନତା ଦିବସରେ କଲେଜ ସ୍ୱାଭିମାନକୁ ଦୃଷ୍ଟିରେ ରଖି ଛାତ୍ର ଧାରଣାରେ ଉଠିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।